ସୁଲତା କହିଲେ ମୋ ଦେହରେ ଗୁଳି ବାଜିଛି। ବବି ଦାସ ଚାଲି ଚାଲିଗଲେ, ଆୟୁଷରେ ପଡ଼ିଲେ। କିନ୍ତୁ ଲୋକ ଏବେ ବିଜେଡ଼ି ଅପେକ୍ଷା କଂଗ୍ରେସକୁ ବିକଳ୍ପ ବୋଲି ଭାବୁଛନ୍ତି। ଶୁଣ, ଗୋଟିଏ କଥା ହେଉଛି, ପ୍ରଥମ କଥା ନାରୀ ସୁରକ୍ଷା ପାଇଁ, ନାରୀକି ସମ୍ମାନ ଦେବା, ତାକୁ ନ୍ୟାୟ ଦେବା ପାଇଁ ଯେଉଁ ସରକାର ସମୟରେ କେଉଁଠି ନା କେଉଁଠି ଗୋଟେ ଇଏ ଆସୁଛି, କ'ଣ କହିଲେ, ନିଷ୍ପତ୍ତି ଭୁଲ ଆସିଛି, ଯେଉଁଥିପାଇଁ ଜାନକୀ ପଟ୍ଟନାୟକ ଯୋଡ଼ିଏ ଘଟଣା ପାଇଁ ଦୁଇଥର କ୍ଷମତାରୁ ଯାଇଥିଲେ, 85ରେ ଛବିରାଣୀ, 97ରେ ଅଞ୍ଜନା। ଏ ନାରୀ ନିର୍ଯାତନାର ଯୋଡ଼ିଏ ଘଟଣା ପାଇଁ, ଗୋଟେ ହେଉଛି ଗଣବଳାତ୍କାରରେ ମରିବା ଛବିରାଣୀ ଏବଂ ଅଞ୍ଜନାଙ୍କୁ ଗଣବଳାତ୍କାର କରାଯିବା, ଏ ଯୋଡ଼ିଏ ଘଟଣା କଂଗ୍ରେସର ଛବିକୁ ମଳିନ କରିଥିଲା ଏବଂ ବିରୋଧୀ ଦଳ ଗୁଡ଼ିକ କାହାକୁ ସାହାରା କରିକିରି ଜାନକୀ ପଟ୍ଟନାୟକ ଗାଦିରୁ ହଟେଇଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସ ଯେତେ ପ୍ରୟାସ କଲେ ବି 20 ବର୍ଷ 25 ବର୍ଷ ହେଲେ ଆଉ କ୍ଷମତାକୁ ଫେରୁନାହିଁ। କିନ୍ତୁ ଯାହା ହେଉ, ଭକ୍ତ ଦାସ ଏବେ ଗୋଟେ ସେଇ ନାରୀକି ନ୍ୟାୟ ଦେବା ପାଇଁ ଯେଉଁ ଆନ୍ଦୋଳନ ଦେଇଛନ୍ତି, କାଲିର ଯେଉଁ ବନ୍ଦ ଆହ୍ୱାନ ହେଇଥିଲା, ସହାନୁଭୂତି ଯେତିକି ସମର୍ଥନ ସେତିକି, ଯେଉଁଥିପାଇଁ ଶାନ୍ତିପୂର୍ଣ୍ଣ ବନ୍ଦ ଆନ୍ଦୋଳନ ହେଲା। ବିଜେଡ଼ି ସମୟରେ ଆପଣ ଇତିଶ୍ରୀ ନ୍ୟାୟ ମାଗିଲା, ତାକୁ ପୋଡ଼ି ଦିଆଗଲା। ମମତା ମେହେର ସତ କହିଲା ବୋଲି ତାକୁ ପୋଡ଼ିକିରି ନଷ୍ଟ କରି ଦିଆଗଲା। ସସ୍ମିତା କୁନ୍ଦୁଲି, ତେଣୁ ତାଙ୍କ ସମୟର ବେବିନା, ଗୋଟିକ ପରେ ଗୋଟିଏ ଘଟଣା ସାମରିକ ନବୀନ ସରକାରକୁ ଗୋଟେ କଳଙ୍କ କରିଦେଇକି ଯାଇଥିଲା। ସେ ଯେତେ ସ୍ୱଚ୍ଛ କହିଲେ, ଯେତେ ସରଳ କହିଲେ ବି ଶାସନ ଗରଳ ଥିଲା। ତେଣୁ ଓଡ଼ିଶାବାସୀ 24 ବର୍ଷ ଭାବିଲେ ଇଏ ସରଳ ଶାସନ ଆମ ପାଇଁ ଛଳନାପୂର୍ଣ୍ଣ ଥିଲା। ତେଣୁକରି ସେମାନେ ବିଜେଡ଼ିକି ପ୍ରତ୍ୟାଖ୍ୟାନ କଲେ। ଆଉ ବିଜେଡ଼ି ଏବେ ଯେଉଁ ରାମ୍ପୁଡ଼ି ବିଦାରୀ ହେଉଛି, ଆଉ ବିଜେଡ଼ିକି ତ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ବିଜେଡ଼ି ଆଉ ବିକଳ୍ପ ବୋଲି କାହିଁ ଲୋକ ଭାବୁନାହାନ୍ତି। ସେମାନେ ଯେଉଁ କଂଗ୍ରେସ ଆହ୍ୱାନରେ ବ୍ୟାକୁଳିତ ହେଇକି ଯେଉଁ ପୂର୍ବଦିନ ଯେଉଁ ଆନ୍ଦୋଳନ କଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥାନ୍ତେ। ଅହିଂସା ଆନ୍ଦୋଳନ କଂଗ୍ରେସ କଲା, ତମେ ନବୀନ ବାବୁ କହନ୍ତି ଅହିଂସାରେ ଆମେ ବିଶ୍ୱାସ କରୁ, କିନ୍ତୁ ଯେଉଁଭଳି ଢଙ୍ଗରେ କଲେ, ମାନେ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ, ବ୍ୟକ୍ତିତ୍ୱ ବଜାୟ ରଖିବା ପାଇଁ, ତେଣୁ ମିଛ ଗୁଡ଼ିକୁ ମିଛ ଗୁଳିରେ ସତ ନାଟକ କଲା ଭଳିଆ ଲୋକ କହୁଛନ୍ତି। ବବି ଦାସ ଚାଲି ଚାଲିଗଲେ, ଆୟୁଷରେ ପଡ଼ିଲେ। ଡାନି ଦେଖିଲା କାହିଁ ବବି ଆଗକୁ ପଳେଇବ, ତାର ଛବି ଆଗୁଆ ପଳେଇବ। ଡାନି ବି ନିଜେ ଡାନି ଆହତ ହେଇଛନ୍ତି ନା, ସିଏ ମଧ୍ୟ ଯାଇକି ମେଡ଼ିକାଲରେ ଭର୍ତ୍ତି। ସୁଲତା କହିଲେ ମୋ ଦେହରେ ଗୁଳି ବାଜିଛି। ସେ ରବର ଗୁଳି କି କେଉଁ ଗୁଳି ଆମେ କହିପାରିବୁନି। ତେଣୁକରି ବିଜେଡ଼ି ଆଜି ପୁଣି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛି। ସେଦିନ ଅହିଂସା ଆଜି, ସେଦିନ ହିଂସା ଆଜି ଅହିଂସା। ତେଣୁକରି ବିଜେଡ଼ି ବର୍ତ୍ତମାନ ଦେଖୁଛି ଯେ କଂଗ୍ରେସ ଲୋକଙ୍କ ଆଡ଼ିକି ଯାଉଛି ଏବଂ କଂଗ୍ରେସ ପ୍ରତି ନୈତିକ ସମର୍ଥନ ବଢ଼ୁଛି। ବିଜେଡ଼ିର ଅସ୍ତିତ୍ୱ ପାଇଁ ବା ବିରୋଧୀ ଦଳର ସମ୍ମାନ ବଜାୟ ରଖିବା ପାଇଁ ଯେଉଁ ଆନ୍ଦୋଳନ କରୁଛି, ସମୟ ଆସିବ ଲୋକ କେତେ ସମର୍ଥନ କରିବେ ନ କରିବେ ସମୟ କହିବ। କିନ୍ତୁ ଲୋକ ଏବେ ବିଜେଡ଼ି ଅପେକ୍ଷା କଂଗ୍ରେସକୁ ବିକଳ୍ପ ବୋଲି ଭାବୁଛନ୍ତି ଏବଂ କଂଗ୍ରେସର ଭକ୍ତ ଦାସଙ୍କ ନେତୃତ୍ୱରେ ଯେଉଁ ଆନ୍ଦୋଳନ ହେଉଛି ତାକୁ ନୈତିକ ସମର୍ଥନ ଅଧିକା ମିଳୁଛି। ନୋ ଡାଉଟ୍ ସେ ସୌମ୍ୟାଶ୍ରୀ ପାଇଁ ସହାନୁଭୂତି ଥିଲା ଏବଂ କଂଗ୍ରେସ ପ୍ରତି ସମର୍ଥନ ସେଥିପାଇଁ ବଢ଼ିଲା। ସେଠା କିନ୍ତୁ ଆଭ୍ୟନ୍ତରୀଣ ରାଜନୀତି ଅଲଗା, ତାକୁ ଭିନ୍ନ ଭାବରେ ଆଲୋଚନା କରିବା। କିନ୍ତୁ କେହି ନା କେହି ୟାଙ୍କ ସମୟରେ, ବିଜେପି ସମୟରେ କେବଳ ଗୋଟିଏ ଘଟଣା ନୁହଁ, 8 ମାସ ଭିତରେ ନିଜେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବିଧାନସଭାରେ 56ଟି ଗଣବଳାତ୍କାର ଘଟଣା। ହଁ, ସେଇଟା ଆପଣ ଠିକ୍ କହିପାରନ୍ତି, କିନ୍ତୁ ଆଙ୍କର ସମନ୍ୱୟ ମାନେ ଜଣେଇଲା, ଆଙ୍କର ବେଶୀ ବଦନାମ ହେଲେ କେଉଁଠି ଗଣବଳାତ୍କାର ହେଲା ଆଙ୍କୁ କିଛି କହୁନଥିଲେ। ଯେଉଁ ଏବିଭିପିର ଛାତ୍ରୀ, ତାଙ୍କର ଯେଉଁ ଛାମୁଆ ସଂଗଠନ, ଛାତ୍ର ସଂଗଠନ, ଜଣେ ନେତ୍ରୀ ନ୍ୟାୟ ମାଗିଲା, ତାକୁ ନ୍ୟାୟ ଦେଇପାରିଲନି। ତ ଲୋକଙ୍କର ଆଙ୍କ ଉପରେ ସେଇଥିପାଇଁ କ୍ଷୁବ୍ଧ ଯେ ଗୋଟେ ପିଲା ଏତେ ଦ୍ୱାରକୁ ଗଲା, ପୋଲିସ ପାଖକୁ ଗଲା, ତୁମକୁ ଟ୍ୱିଟ୍ କରି ଜଣେଇଲା, ଶିକ୍ଷାମନ୍ତ୍ରୀ ଜଣେଇଲା, ଜଣଙ୍କ ପରେ ଜଣଙ୍କ ସବୁ ଦ୍ୱାର ଖଟଖଟ କଲା, କିନ୍ତୁ ତୁମେ ତା ପ୍ରତି ସହାନୁଭୂତି ଛାଡ଼, ତା ଆଲୋଚନା କଲ ନାହିଁ। ତୁମ ସାଂସଦକୁ ଜଣେଇଲା, ସାଂସଦ କହିଲେ ମୁଁ କହିଦେଲି, ସେମିତି କୁହାଯାଏନି। ତୁମମାନେ ଜନତାଙ୍କ ଭୋଟ ନେଇଛ, ଜନତାଙ୍କ ସୁରକ୍ଷା, ସମ୍ମାନ, ତାଙ୍କ ନ୍ୟାୟ ପାଇଁ ତୁମର ସହଯୋଗ ଦରକାର। ତୁମେ କେବଳ ଆସନରେ ବସିଗଲେ ହେବନି, ତୁମକୁ ଶାସନରେ ଲୋକଙ୍କୁ ନ୍ୟାୟ ଦେବାର ଅଛି। ତେଣୁ ଏଥିରେ ବିଜେପି ଫେଲ୍ ମାରିଛି, ଯେଉଁଥିପାଇଁ ଏଇଟା ବିଜେପିର ନେଗ୍ଲିଜେନ୍ସ, ଅବହେଳା ପାଇଁ ଗୋଟେ ଝିଅଟା ଅଦିନରେ ଜଳି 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 ପଡ଼ି ଚାଲିଗଲା। ଏବେ ତ ଆତ୍ମା ଜଳୁଛି, ତା ଗଲା ପରେ ବି ଓଡ଼ିଶାରେ ଆନ୍ଦୋଳନର ନିଆଁ ଜଳୁଛି।
ସେଠି ଭିନ୍ନ ରାଜନୀତି ଅଛି। କ'ଣ ନା ଏମାନେ ବିଜେପିର ଏବିଭିପିର ଛାତ୍ରୀ ମାନେ ଥିଲେ, ସେଠି କଂଗ୍ରେସର ଛାତ୍ର ସଂଗଠନ ରହିଛି, ସେଠି ବିଜେଡ଼ିର ଛାତ୍ର ସଂଗଠନ ରହିଛି। କିନ୍ତୁ ସେଇ ଛାତ୍ର ସଂଗଠନ ନେତାମାନେ ଏ ଝିଅକୁ ସମର୍ଥନ ଦେଇନାହାନ୍ତି। ଛାତ୍ର ରାଜନୀତି ଦୃଷ୍ଟିକୋଣରୁ ସେମାନେ HOD ସପକ୍ଷରେ ଲେଖା ଦେଇଛନ୍ତି, ସବୁ କ୍ୟାମ୍ପେନିଂ କରିଛନ୍ତି, ସମାଲୋଚନା କରିଛନ୍ତି, ଯାହା ପ୍ରମାଣ ମିଳୁଛି। ତେଣୁ ଛାତ୍ର ସେ ନ୍ୟାୟ ମାଗୁଛି, ତୁମେ ଛାତ୍ର ରାଜନୀତିରେ ବିଜୟ ପାଇଁ ଜଣକୁ ସହଯୋଗ ନ କରିକି ତାକୁ ସମାଲୋଚନା କଲ, ଅକାଳରେ ଝିଅଟା ଝଡ଼ିଗଲା। ଏଇଟା ସମସ୍ତଙ୍କୁ ଓଡ଼ିଶାବାସୀକି ଆନ୍ଦୋଳିତ କରିଛି। ତେଣୁ ନାଟକବାଜି ପାଇଁ ରାଜନୀତି କରା ନଯାଉ, ନ୍ୟାୟ ପାଇଁ ଆନ୍ଦୋଳନ ହେଉ।